ଦେଶରେ ଆରମ୍ଭ ହୋଇଥିବା ପ୍ରଥମ ଆନ୍ତଃରାଜ୍ୟ ବ୍ୟାଘ୍ର ସ୍ଥାନାନ୍ତରଣ ଯୋଜନା ଫେଲ୍ ମାରିଲା। 13 ମାସ ସାତକୋଶିଆରେ ବନ୍ଦୀ ଜୀବନ କାଟିବା ପରେ କାହ୍ନା ଅଭୟାରଣ୍ୟକୁ ଫେରିଯିବ ବାଘୁଣୀ ସୁନ୍ଦରୀ। ଓଡ଼ିଶାରେ ବ୍ୟାଘ୍ର ବଂଶ ବୃଦ୍ଧି ଯୋଜନାକୁ ଲାଗିଛି ଶକ୍ତ ଧକ୍କା। 28 ଜୁନ୍ 2018 ବାନ୍ଧବଗଡ଼ରୁ ଆସିଥିଲା ସାତକୋଶିଆକୁ ବାଘୁଣୀ ସୁନ୍ଦରୀ। 17 ଅଗଷ୍ଟ 2018ରେ ସୁନ୍ଦରୀକୁ ଜଙ୍ଗଲରେ ଛଡ଼ାଗଲା। 12 ସେପ୍ଟେମ୍ବର 2018ରେ ମହିଳାଙ୍କୁ ଆକ୍ରମଣ କରିଥିଲା ସୁନ୍ଦରୀ। 6 ନଭେମ୍ବର 2018ରେ ବନ୍ଦୀ ହେଲା ସୁନ୍ଦରୀ। ଆଉ ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ବନ୍ଦୀ ଜୀବନ କାଟୁଛି ବାଘୁଣୀ ସୁନ୍ଦରୀ। ତେବେ ଆସନ୍ତୁ ଏ ପୁରା ଘଟଣା ଉପରେ ନଜର ପକାଇବା। କାହିଁକି ବାଘୁଣୀ ସୁନ୍ଦରୀ ବନ୍ଦୀ ଜୀବନ କାଟୁଛି? କାହିଁକି ସୁନ୍ଦରୀ ବର୍ତ୍ତମାନ ଓଡ଼ିଶାରୁ ଫେରିଯିବ କାହ୍ନା ମଧ୍ୟପ୍ରଦେଶକୁ? କ'ଣ ଘଟଣା ଘଟିଥିଲା ଆଉ ଏଥିପାଇଁ ଦାୟୀ କିଏ? ସୁନ୍ଦରୀ ଫେରିବା ପଛରେ ଦାୟୀ କିଏ? ପ୍ରକଳ୍ପ ସଫଳ ନ ହେବା ପଛରେ ଦାୟୀ କିଏ? କାହିଁକି ବାଘୁଣୀ ସୁନ୍ଦରୀ ସାତକୋଶିଆରେ ନିରାପଦ ନୁହେଁ? ଏତେ ମାସ ଧରି ସୁନ୍ଦରୀକୁ କାହିଁକି ବନ୍ଦୀ କରି ରଖାଗଲା? ଏହି ପ୍ରକଳ୍ପ ପାଇଁ ଆସିଥିବା ଟଙ୍କା ଅନ୍ୟ ଆଡ଼େ ଡାଇଭର୍ଟ ହୋଇଥିଲା, ଏନ୍ଟିସିଏ ଚିଠିରେ ଉଲ୍ଲେଖ ରହିଛି। ଏହି ଟଙ୍କା କାହିଁକି ଡାଇଭର୍ଟ କରାଗଲା ଆଉ କେଉଁଠିକୁ ଡାଇଭର୍ଟ ହୋଇଥିଲା? ଏହି ପ୍ରକଳ୍ପ ପାଇଁ ମୋଟ 3 ବର୍ଷରେ 2017-18, 18-19 ଆଉ 19-20ରେ ଆସିଥିଲା 43 କୋଟି ଟଙ୍କା। ଏଥିମଧ୍ୟରୁ ଖର୍ଚ୍ଚ ହୋଇଛି 25 କୋଟି ଟଙ୍କା। ଅନ୍ୟ ବିଭାଗକୁ ଡାଇଭର୍ଟ ହୋଇଛି ଏହି ବିଭାଗକୁ ଆସିଥିବା ବା ଏହି ପ୍ରୋଜେକ୍ଟ ପାଇଁ ଆସିଥିବା ଟଙ୍କା। ବନ ବିଭାଗ ଡବ୍ଲ୍ୟୁଆଇଆଇକୁ ଟଙ୍କା ଦେଇଥିଲା କାହିଁକି, ଯାହା ଏନ୍ଟିସିଏ ଚିଠିରେ ଉଲ୍ଲେଖ ରହିଛି। କାହା ନିର୍ଦ୍ଦେଶରେ ଡବ୍ଲ୍ୟୁଆଇଆଇକୁ ଟଙ୍କା ଦେଇଥିଲା? କାହିଁକି ବ୍ୟାଘ୍ର ଯୋଜନା ପାଇଁ ଆସିଥିବା ଟଙ୍କା ଅନ୍ୟତ୍ର ଖର୍ଚ୍ଚ କରାଗଲା? ଏସବୁ ଦିଗ ଉପରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ବ୍ୟାଘ୍ର ସ୍ଥାନାନ୍ତରଣ ଯୋଜନା କାହିଁକି ଫେଲ୍ ମାରିଲା? ବାଘ ମହାବୀର କାହିଁକି ମଲା? ଏନେଇ ବନ ବିଭାଗ ଏନ୍ଟିସିଏ ଉପରେ ଦୋଷ ଲଦୁଛି ଓ ଏନ୍ଟିସିଏ ବନ ବିଭାଗ ଉପରେ ଦୋଷ ଲଦୁଛି। କିନ୍ତୁ ପ୍ରକୃତରେ ଏଥିପାଇଁ ଉତ୍ତରଦାୟୀ କିଏ? ଏନ୍ଟିସିଏର ସଦସ୍ୟ ତଥା କାହ୍ନା ଅଭୟାରଣ୍ୟର ପୂର୍ବତନ କ୍ଷେତ୍ର ଅଧିକାରୀ ଖଗେଶ୍ୱର ନାୟକଙ୍କ କମିଟି ରିପୋର୍ଟ ଏନ୍ଟିସିଏକୁ ଦେଇଛି ଆଉ ଏନ୍ଟିସିଏ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛି କି ସୁନ୍ଦରୀକୁ ଜଲ୍ଦି ଫେରାଇ ନେବା ପାଇଁ ଓ ସୁନ୍ଦରୀ ବହୁତ ଜଲ୍ଦି ମଧ୍ୟପ୍ରଦେଶ କାହ୍ନା ଅଭୟାରଣ୍ୟକୁ ପଳେଇ ଯାଉଛି ଓଡ଼ିଶା ଛାଡ଼ିକି। ତେବେ ଖଗେଶ୍ୱର ନାୟକଙ୍କ ରିପୋର୍ଟ ଅନୁସାରେ ଯାହା ଉଲ୍ଲେଖ ରହିଛି, ତାହା ଉପରେ ଟିକେ ନଜର ପକାନ୍ତୁ। ସାତକୋଶିଆରେ ସୁନ୍ଦରୀ ଓ ମହାବୀର ରହିବା ପାଇଁ ଆବଶ୍ୟକୀୟ ଘଞ୍ଚ ଜଙ୍ଗଲ ନଥିଲା। ପ୍ୟାଚ୍ ପ୍ୟାଚ୍ ହୋଇ ସାତକୋଶିଆରେ ଜଙ୍ଗଲ ରହିଛି। ତେବେ ଏନ୍ଟିସିଏର ଅଧିକାରୀ ଯେତେବେଳେ ଫିଲ୍ଡ ଭିଜିଟ୍ରେ ଆସିଥିଲେ, ସେ କ'ଣ ଏହା ଜାଣିପାରିନଥିଲେ? ଜଙ୍ଗଲ ବଫର ଏରିଆରେ ରହୁଥିବା ଲୋକଙ୍କୁ ସଚେତନ କରାଯାଇ ନଥିଲା ଓ ସଠିକ ଭାବେ ସ୍ଥାନାନ୍ତରଣ ମଧ୍ୟ କରାଯାଇ ନଥିଲା ଆଉ ସେହି ସ୍ଥାନକୁ ବାଘମାନେ ଆସୁଛନ୍ତି ରହିବା ପାଇଁ, ଏନେଇ ତାଙ୍କ ଭିତରେ ସଚେତନ ମଧ୍ୟ କରାଯାଇ ନଥିଲା। ତେବେ ବାଘ ରହିବା ନେଇ ଜଙ୍ଗଲରେ ଯେଉଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିୟର ବା ଏସ୍ଓପି ପାଳନ କରାଯିବା କଥା, ତାହା ମଧ୍ୟ ପାଳନ କରାଯାଇ ନଥିଲା, ଯାହା ଏନ୍ଟିସିର ଅଧିକାରୀ ଚିଠିରେ ଉଲ୍ଲେଖ କରିଛନ୍ତି। ବାଘ ଆଣିବା ପୂର୍ବରୁ ଜଙ୍ଗଲରେ ବାଘ ଶିକାର କରିବା ନେଇ ଆବଶ୍ୟକୀୟ ପରିବେଶ ମଧ୍ୟ ସୃଷ୍ଟି କରାଯାଇ ନଥିଲା, କିନ୍ତୁ ଏଥିପାଇଁ ଟଙ୍କା ଆସିଥିଲା। ତରବରିଆ ଭାବେ ପ୍ରକଳ୍ପଟିର ଆରମ୍ଭ ମଧ୍ୟ କରାଯାଇଛି। ସୁରକ୍ଷା ଅଭାବରୁ ମହାବୀରକୁ ଶିକାର କରାଗଲା, କିନ୍ତୁ ମହାବୀରର ଶିକାର କରାଯାଇଛି ବୋଲି ବନ ବିଭାଗ ଏପର୍ଯ୍ୟନ୍ତ ମାନିବାକୁ ପ୍ରସ୍ତୁତ ନୁହଁ। କିନ୍ତୁ ଏନ୍ଟିସିଏ ଚିଠିରେ ଉଲ୍ଲେଖ ରହିଛି କି ବାଘ ମହାବୀର ଶିକାର କରାଯାଇଛି। ବାନ୍ଧବଗଡ଼ରୁ ସୁନ୍ଦରୀ ଆସିବା ପରେ 58 ଦିନ ଏନକ୍ଲୋଜର ଭିତରେ ରହିଲା ଓ ତାପରେ ଜଙ୍ଗଲକୁ ଛଡ଼ାଗଲା। ଏହା କ'ଣ ଏକ ଠିକ୍ ନିଷ୍ପତ୍ତି? ଏହା ଏକ ଭୁଲ ନିଷ୍ପତ୍ତି ଥିଲା ଭଳି ଏନ୍ଟିସିର ଅଧିକାରୀ କହୁଛନ୍ତି। 13 ମାସ ଏନକ୍ଲୋଜରରେ ରହିବା ଫଳରେ ବାଘୁଣୀ ତାର ଜଙ୍ଗଲୀ ପ୍ରକୃତି ଭୁଲି ଯାଇଛି। ପରିଶ୍ରମ କରି ଶିକାର କରିବାକୁ ସୁନ୍ଦରୀ ଆଉ ଚାହୁଁନି। ଫଳରେ ସେ ମୋଟା ଓ ଅଳସୁଆ ମଧ୍ୟ ଏହା ଭିତରେ ହୋଇଯାଇଛି। ଏନ୍ଟିସିଏ ଡବ୍ଲ୍ୟୁଆଇଆଇ ଫିଲ୍ଡ ଭିଜିଟ୍ କରୁଥିଲେ, କିନ୍ତୁ ଏସବୁ ଦିଗ ଉପରେ ସେ କାହିଁକି ନଜର ପକାଇ ନଥିଲେ? ଏତେ ଦିନ ସୁନ୍ଦରୀକୁ ଏନକ୍ଲୋଜର ଭିତରେ କାହିଁକି ରଖାଗଲା? ଗୋଟେ ଜଙ୍ଗଲୀ ବାଘୁଣୀକୁ ଏତେ ଦିନ ଏନକ୍ଲୋଜର ଭିତରେ କାହିଁକି ରଖାଗଲା? କିନ୍ତୁ ଏସବୁ ଘଟିଗଲା ପରେ ବି ବର୍ତ୍ତମାନ ସମସ୍ତେ ପରସ୍ପର ଉପରେ କାଦୁଅ ଫୋପାଡୁଛନ୍ତି ଆଉ ପରସ୍ପରକୁ ଉତ୍ତରଦାୟୀ କରୁଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଏହାରି ଭିତରେ ଏତେ ଟଙ୍କା ଖର୍ଚ୍ଚ ହୋଇ ଯେଉଁ ପ୍ରୋଜେକ୍ଟ ଆରମ୍ଭ ହୋଇଥିଲା, ତା ବର୍ତ୍ତମାନ ବନ୍ଦ ହେବାକୁ ଯାଉଛି ଆଉ ସୁନ୍ଦରୀ ବାଘୁଣୀ ଓଡ଼ିଶା ଛାଡ଼ି ମଧ୍ୟପ୍ରଦେଶ ଫେରିବା ପାଇଁ ଚାହୁଁଛି। ଶେଷରେ ପ୍ରକଳ୍ପ ମଧ୍ୟ ଅଧା ରହିଲା, କିନ୍ତୁ ସ୍ଥାନୀୟ ଲୋକେ ବର୍ତ୍ତମାନ ବାଣ ଫୁଟାଇ ଖୁସି ମନାଉଛନ୍ତି।
ମହାବୀର ପୂର୍ବରୁ ମରିସାରିଛି, ଯାହା ରିପୋର୍ଟ ମଧ୍ୟ ଏବେ ଆସିଛି କି ତାର ଶିକାର ହୋଇଛି। ଆଉ ସୁନ୍ଦରୀ ବାଘୁଣୀ ଓଡ଼ିଶାରୁ ମଧ୍ୟପ୍ରଦେଶକୁ ଯାଉଛି। ବିଭାଗୀୟ ମନ୍ତ୍ରୀ ଓ ସଚିବ ସମସ୍ତେ ଚୁପ୍। ଶେଷରେ ସାତକୋଶିଆରେ ମଣିଷ ଜିତିଲା ଆଉ ବାଘୁଣୀ ସୁନ୍ଦରୀ ହାରିଲା।